ୱାଟର ହିଟରର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତରେ ଚାଲିଗଲା ମହିଳାଙ୍କ ଜୀବନ। ନବରଙ୍ଗପୁର ସହର ଶଙ୍ଖାରୀ ସାହିରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ୱାଟର ହିଟର ସଂସ୍ପର୍ଶରେ ଆସି ଚାଲିଗଲା ବିବାହିତା ପ୍ରତିମା ବେହେରାଙ୍କ ଜୀବନ। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ପ୍ରତିମା ପ୍ରାୟ 3 ବର୍ଷ ତଳେ ବିବାହ କରିଥିଲେ ନବରଙ୍ଗପୁର ଶଙ୍ଖାରୀ ସାହିର କିଶୋର କୁମାର ବେହେରାଙ୍କୁ। ସ୍ୱାମୀ କିଶୋର ତୀର୍ଥ ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ଘରେ ଶାଶୁ, ନଣନ୍ଦ ଓ ତାଙ୍କ 2 ବର୍ଷର ପୁଅ ରହିଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ପ୍ରତିମା ସକାଳୁ ଉଠି ଘର କାମ ସାରିଥିଲେ। ଗାଧୋଇବା ପାଇଁ ପାଣି ଗରମ କରିବାକୁ ହିଟର ଲଗାଇଥିଲେ। କିଛି ସମୟ ପରେ ଘର ଲୋକେ ଦେଖିବା ବେଳକୁ ୱାଟର ହିଟର ନିକଟରେ ପ୍ରତିମା ଅଚେତ ହୋଇ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଘର ଲୋକେ ସଙ୍ଗେ ସଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ କେଉଁ ପରିସ୍ଥିତିରେ ୱାଟର ହିଟର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତରେ ପ୍ରତିମାଙ୍କର ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଖବର ପ୍ରଚାରିତ ହେବା ପରେ ସହରରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ବ୍ରୋଷ୍ଟି ନ୍ୟୁଜ୍।